ଆଉ ଲଘୁଚାପ ପ୍ରଭାବରେ ଶ୍ରୀକ୍ଷେତ୍ରରେ ଲାଗି ରହିଛି ବର୍ଷା। ରଥଯାତ୍ରା ପାଇଁ ପୁରୀକୁ ଲକ୍ଷାଧିକ ଲୋକଙ୍କ ଆଗମନ ହୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତୁହାକୁ ତୁହା ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ପାଇଁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପୁରୀକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟ ଭିତରେ ପୁରୀକୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଛି। ଗୁରୁବାର ଅପରାହ୍ନରେ ମଧ୍ୟ ବର୍ଷା ଲାଗି ରହିବ। ବର୍ଷାରେ ଭିଜି ଭିଜି ଏଥର ରଥ ଟାଣିବେ ଭକ୍ତ। ତେବେ ବର୍ତ୍ତମାନ ଶ୍ରୀକ୍ଷେତ୍ରର ପରିବେଶ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହୁଛନ୍ତି ଆମ ପ୍ରତିନିଧି। ଦୁଷ୍ମନ୍ତ, ବର୍ତ୍ତମାନର ପରିବେଶ କ'ଣ, ବର୍ଷା ନେଇ କ'ଣ ସୂଚନା ଅଛି, ଏବେ ବି ବର୍ଷା ହେଉଛି କି?
ନିଶ୍ଚିତ ଭାବରେ ବିଭୁ, ବର୍ତ୍ତମାନ ସମୟରେ ଯଦି ଆମେ କହିବା ଆସନ୍ତାକାଲି ରଥଯାତ୍ରା, କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ପାଗ ରହିଛି, ପାଖାପାଖି 2 ଘଣ୍ଟା ସମୟ ପର୍ଯ୍ୟନ୍ତ ଲଗାଣ ବର୍ଷା ଦେଖିବା ପାଇଁ ମିଳିଥିଲା। ଆମେ ସିଧାସଳଖ ବଡ଼ଦାଣ୍ଡର ବର୍ତ୍ତମାନ ଦୃଶ୍ୟ ଦେଖାଇଛୁ। ଗୋଟିଏ ପଟେ 3 ରଥ ପ୍ରସ୍ତୁତ ହେଇ ରହିଛନ୍ତି, ଆପଣ ସେ ଦୃଶ୍ୟ ଦେଖିପାରୁଥିବେ। ଅନ୍ୟପଟେ ପତିତ ପାବନ ବାନା ଉଡ଼ୁଛି। ସେପଟେ ଯଦି ଦେଖିବା ଦର୍ଶକମାନେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଭିଜି ଭିଜି ଠାକୁର ଆସିନାହାନ୍ତି ଯଦିଓ, କିନ୍ତୁ 3 ରଥକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ମୋ ସହିତ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ଅଛନ୍ତି। ଟିକେ ଶ୍ରଦ୍ଧାଳୁମାନଙ୍କର ଉତ୍ସାହ, ଶ୍ରଦ୍ଧାଳୁମାନଙ୍କର ଟିକେ ମନର ଭାବନା ଟିକେ ଦେଖାଇବା ପାଇଁ ଚାହିଁବି। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ଆମେ ଲକ୍ଷ୍ନୌରୁ ଆସିଛୁ।
ମ୍ୟାଡ଼ାମ, ବର୍ଷା, ପ୍ରବଳ ବର୍ଷା, ତା ସତ୍ତ୍ୱେ ମଧ୍ୟ ଗୋଟେ ଉତ୍ସାହ, କାଳିଆ ଦର୍ଶନ କରିବେ।
ଆଜ୍ଞା, ବହୁତ ବହୁତ ଆମେ ଖୁସି ଯେ ବର୍ଷାରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆଉ ଜୟ ଜଗନ୍ନାଥ।
ଜଣେ ଭାଇ ଅଛନ୍ତି ଆମେ। ଆଜ୍ଞା, ଏ ବର୍ଷା ତଥାପି ମନରେ ଗୋଟେ ଅସ୍ଥିର ଯେ ଜଗା ଦର୍ଶନ କରିବେ।
मैं दिल्ली से हूँ।
कब बारिश हो रहा है फिर भी आप जगह दर्शन करने आ गए?
बारिश क्या है, बारिश तो कुछ नहीं है, आराम से दर्शन होने चाहिए, सबसे बड़ी बात वो है। साल में बार बार मौका नहीं मिलता इस सबसे ये आसन देखने का। जय जगन्नाथ।
कौन କହିବେ ଆଜ୍ଞା?
ଜୟ ଜଗନ୍ନାଥ। ଯାହା ହେଲେ ବି ଆମେ ଜଗତନାଥ ଜଗନ୍ନାଥଙ୍କୁ ଦେଖା କରିବୁ। ବର୍ଷା ହଉ ବର୍ଷା ହଉ, ଆମେ ଦେଖିକି ଯିବୁ, ଯାହା ବି ହଉ।
ନିଶ୍ଚିତ ଭାବରେ ସେ ଦୃଶ୍ୟ ଦେଖିବେ। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ କଣ ନାଁ ତମର?
କାର୍ତ୍ତିକ ସ୍ୱାଇଁ।
କାର୍ତ୍ତିକ ବାବୁ, ବର୍ଷାରେ ଭିଜି ଭିଜି ପଲିଥିନ ଲଗେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ରଥ ଟାଣିବା ପାଇଁ ଆସିଛନ୍ତି।
ଆଜ୍ଞା।
କୋଉଠୁ ଆସିଛନ୍ତି?
କଟକରୁ ସାର୍।
କଣ ଦର୍ଶନ କରି ଯିବେ?
ଆଉ ନିଶ୍ଚିନ୍ତ ଦର୍ଶନ କରି ଯିବି।
ବର୍ଷାରେ ତଥାପି ମନ ମାନୁନି?
ମନ ମାନୁନି, ଜଗାକୁ ଦର୍ଶନ କରି ଯିବି।
ମୁଁ ଟିକେ ଦୃଶ୍ୟ ଦେଖେଇବି, ଦେଖନ୍ତୁ ସମସ୍ତଙ୍କ ହାତରେ ଛତା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଉତ୍ସାହ ରହିଛି। କେବଳ ଗୋଟିଏ ଯେ ଠାକୁରଙ୍କୁ ଦର୍ଶନ କରିବେ, ଜଗା ଦର୍ଶନ କରିବେ। ଏବଂ ବଡ଼ଦାଣ୍ଡରେ ବର୍ତ୍ତମାନ ଦେଖିପାରୁଥିବେ ତଥାପି ଭିଡ଼ ରହିଛି, ଯଦିଓ ଟିକେ ପୂର୍ବ ଅପେକ୍ଷା ବର୍ଷା କମିଛି। ଆପଣ ଦେଖନ୍ତୁ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସମସ୍ତେ ଆସିଛନ୍ତି। ମ୍ୟାଡ଼ାମ, ଟିକେ କ'ଣ କହିବେ, ଏ ବର୍ଷାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଏ ବର୍ଷାରେ ଆମେ ତ ଭୁବନେଶ୍ୱରରୁ ଆସିଛୁ। ବର୍ଷା ହେଲେ ବି ବହୁତ ଆନନ୍ଦ ଲାଗୁଛି। ଠାକୁରଙ୍କ ରଥ ଟିକେ ଦର୍ଶନ କରିବୁ, ଛୁଇଁ ତ ପାରିବୁ ନାହିଁ ବୋଧେ। ଆଉ କାଲି ଗୁଣ୍ଡିଚା ପାଇଁ ଆମେ ଏଇଠି ରହିଛୁ ସେଇ ଲଜରେ, ଆମେ 6 ଜଣ ଆସିଛୁ।
ବର୍ଷାରେ ଭିଜି ଭିଜି ବଡ଼ଦାଣ୍ଡରେ ବୁଲିବା, ଠାକୁରଙ୍କର 3 ରଥକୁ ଦେଖିବା, ପତିତ ପାବନ ଦର୍ଶନ କରିବା, କେତେ ମନରେ ଉତ୍ସାହ ଥାଏ?
ବହୁତ ଉତ୍ସାହ ଥାଏ। ପ୍ରଥମତଃ ଠାକୁରଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହ, ଆଗ୍ରହ। ଆଉ ବର୍ଷାରେ ତ ବୁଲିବାର ମଜା ନିଆରା। ଆଉ କ'ଣ କହିବି, ଆମେମାନେ ବହୁତ ଏକ୍ସାଇଟେଡ୍ ଠାକୁରଙ୍କୁ ଦେଖିବା ପାଇଁ। ଆଜ୍ଞା।
मुझे उड़िया नहीं आती।
कहाँ से आए हैं?
हम जोधपुर राजस्थान से आए हैं सर।
ରାଜସ୍ଥାନରୁ ଛୁଟି ଆସିଛନ୍ତି। ବର୍ଷା ପ୍ରବଳ, ତଥାପି ମନରେ ଉତ୍ସାହ, କାଳିଆ ଦର୍ଶନ କରିବେ।
हमें बहुत उत्साह है, बहुत अच्छा लग रहा है, बहुत मजा आ रहा है, बहुत एंजॉय कर रहे हैं।
13 तारीख से आए हुए हैं और काफी उत्साह है हमें और काफी खुशी है। कल हम हमारे ठाकुर जी को देखेंगे। और
ମୁଁ ତ କହିବି ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ତ ମୁଁ କହିବି ମୁଁ ଆସିକି 3 ଦିନ ହେଲା ରହିଛି ଏଇଠି ଭଦ୍ରକରୁ ପ୍ରଭୁଙ୍କ ଦର୍ଶନ ପାଇଁ। ଭାରି ମଜା ଲାଗୁଛି, ଆଉ 3 ଦିନ ଯାକ ଉଦା ହେଉଛି। ବାସ୍।
ମୁଁ ବରଗଡ଼ରୁ ଆସିଛି, ଆଜି 3 ଦିନ ହେଲା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ହାତରେ ଛତା?
ହାତରେ ଛତା।
ନିଶ୍ଚିତ ଭାବରେ ମୁଁ ସେ ଦୃଶ୍ୟ ପୁନର୍ବାର ଆଉଥରେ ଦେଖେଇବି। ଟିକେ ପତିତ ପାବନ ବାନା ଦର୍ଶନ କରାଇଦେବା ପାଇଁ ଚାହିଁବୁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଏବଂ ଅନ୍ୟପଟେ ପୋଲିସ ପ୍ରଶାସନ ଏବଂ ଗୋଟିଏ ପଟେ ଶ୍ରଦ୍ଧାଳୁଙ୍କ ଭିଡ଼ ଆପଣ ଦେଖିପାରୁଥିବେ। ପୁରାପୁରି ବଡ଼ ଦାଣ୍ଡ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ବଡ଼ ଠାକୁର ଆସିବେ, ମା ସୁଭଦ୍ରା ଆସିବେ, ବଡ଼ ଭାଇ ବଳଭଦ୍ର ମଧ୍ୟ ଆସିବେ। 3 ରଥ ମଧ୍ୟ ପ୍ରସ୍ତୁତ ରହିଛି। ବର୍ଷାକୁ ଖାତିର ନାହିଁ। ଶ୍ରଦ୍ଧାଳୁମାନଙ୍କ ମନରେ ଉତ୍ସାହ ଏବଂ ଉଦ୍ଦୀପନା ଏବଂ ଭଲ ପାଇବା ଠାକୁରଙ୍କ ପ୍ରତି ଶ୍ରଦ୍ଧା, ତା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ବଡ଼ଦାଣ୍ଡରେ ରହିଛି ପୁରାପୁରି ଦୃଶ୍ୟ, ମନୋରମ ଦୃଶ୍ୟ। ଆକାଶ ପୁରା ମେଘାଚ୍ଛନ୍ନ ରହିଛି, ସେପଟେ ପତିତ ପାବନ ବାନା ଉଡ଼ୁଛି।
ଠାକୁର କାଲି ପହଣ୍ଡି ବିଜେ ହେଇ ଆସିବେ। ରାସ୍ତା ପୁରାପୁରି ଖାଲି ରହିଛି ଏବଂ ରଥ ମଧ୍ୟ, ଅର୍ଥାତ୍ ଯେଉଁ ବଡ଼ଦାଣ୍ଡରେ ଯେଉଁ ରଥ ରହିଛି, ବଡ଼ଦାଣ୍ଡରେ ଯେଉଁ ଦଣ୍ଡାୟମାନ ହେଇ ରହିଛି ତିନି ରଥ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ। ଏ ବର୍ଷାକୁ ଖାତିର ନାହିଁ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ନିଜେ ରତ୍ନବେଦୀ ଛାଡ଼ି ବଡ଼ ଠାକୁର କାଳିଆ ସାଆନ୍ତ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ତିନି ଜଣ ଆସିବେ, ଅର୍ଥାତ୍ ରତ୍ନବେଦୀ ଛାଡ଼ି ରଥାରୂଢ଼ ହେବେ ଏବଂ ଗୁଣ୍ଡିଚା ମନ୍ଦିର ମାଉସୀ ମା ଘରକୁ ଯିବେ। ଦେଖନ୍ତୁ, ମୁଁ ପୁନର୍ବାର ଆଉଥରେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଶ୍ରଦ୍ଧାଳୁଙ୍କ ମନରେ କିଭଳି ଭାବରେ ଉତ୍ସାହ ରହିଛି। ଇଏ ପବିତ୍ର ରଥଯାତ୍ରା, ରଥଯାତ୍ରା ଅନନ୍ୟ, ବିଶ୍ୱରେ ସର୍ବଶ୍ରେଷ୍ଠ। ଏଭଳି ଯାତ୍ରା କେଉଁଠି ଦେଖିବେ ନାହିଁ, ଯେଉଁଠି ସ୍ୱୟଂ ସୃଷ୍ଟିକର୍ତ୍ତା ନିଜେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ନିଜର ରତ୍ନ ସିଂହାସନ ଛାଡ଼ି ଆସିବେ। ଇଏ ଅନନ୍ୟ, ଏ ଅନନ୍ୟ ଦୃଶ୍ୟ ଆଉ କେଉଁଠି ଆପଣ ଦେଖିପାରିବେ ନାହିଁ। ସବୁଠି ଠାକୁରଙ୍କୁ ମନ୍ଦିର ଭିତରେ ଦେଖିବେ, କିନ୍ତୁ ପୁରୀ ଜଗନ୍ନାଥ ଧାମ ଏଭଳି ଏକ ଧାମ, ସର୍ବଶ୍ରେଷ୍ଠ ଧାମ, ଯେଉଁଠିକି ଠାକୁର ନିଜେ ଶ୍ରଦ୍ଧାଳୁଙ୍କ ପାଖକୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି ଏବଂ ଖୋଲା ମନରେ, ଖୋଲା ହୃଦୟରେ ଶ୍ରଦ୍ଧାଳୁମାନେ ହାତ ଟେକି ଦର୍ଶନ କରନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ପ୍ରଭୁଙ୍କ ପ୍ରତି କିଭଳି ଭାବରେ ସମର୍ପଣ ଭାବନା ରହିଛି, ପ୍ରଭୁଙ୍କ ପ୍ରତି କିଭଳି ଆସ୍ଥା ରହିଛି, ପ୍ରଭୁଙ୍କ ପ୍ରତି କିଭଳି ଭାବରେ ବିଶ୍ୱାସ ରହିଛି। ସେ ଆସ୍ଥା, ସେ ବିଶ୍ୱାସ, ସେ ଭରସା ଏସବୁକୁ ପାଥେଇ କରି ଶ୍ରଦ୍ଧାଳୁମାନେ ଦେଖନ୍ତୁ, ବର୍ଷା ସତ୍ତ୍ୱେ ମଧ୍ୟ ଛତା ଧରି କିଏ ଭିଜି ଭିଜି ବଡ଼ଦାଣ୍ଡରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଇଏ ହେଉଛି ଅନନ୍ୟ ପବିତ୍ର ରଥଯାତ୍ରା ଅବସରରେ ଯେଉଁ କୁହାଯାଏ ଯେ ପ୍ରଭୁ ନିଜେ ଆସନ୍ତି। କଥା ହେଉଛି ଯିଏ ସୃଷ୍ଟି କରିଛନ୍ତି, ଯିଏ ଏ ଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି, ତାଙ୍କ ପାଇଁ ବର୍ଷା କ'ଣ, ଖରା କ'ଣ? ଆଉ ଭକ୍ତ ଭଲ ଭାବରେ ଜାଣିଛି ଯେ ଏ ଭକ୍ତ ଭଲ ଭାବରେ ଅନୁଭବ ମଧ୍ୟ କରିଛି ଯେ ଖରା ହଉ କି ବର୍ଷା ହଉ, ବଡ଼ ଠାକୁର ଆସିବେ, ଆମେ ତାଙ୍କୁ ଦର୍ଶନ କରିବୁ। ଅର୍ଥାତ୍ ବର୍ଷା କୌଣସି ପରିସ୍ଥିତିରେ ଭକ୍ତ ଆଉ ଭଗବାନ ଭିତରେ ବାଧକ ସୃଷ୍ଟି କରିପାରିବ ନାହିଁ। ବର୍ଷା କୌଣସି ପରିସ୍ଥିତିରେ ତାଙ୍କର ଶ୍ରଦ୍ଧାକୁ, ତାଙ୍କର ଭଲ ପାଇବାକୁ, ଭକ୍ତଙ୍କର ବିଶ୍ୱାସକୁ କେତେବେଳେ କୁଠାରଘାତ କରିପାରିବ ନାହିଁ। ତେଣୁ ସେଇ ବିଶ୍ୱାସ, ସେଇ ଭରସା, ସେଇ ଆସ୍ଥା ବିଶ୍ୱାସରେ ହିଁ ବର୍ତ୍ତମାନ ସମସ୍ତେ ଦେଖିଥିବେ ହାତ ଟେକିଛନ୍ତି। क्या बोलना चाहेंगे भैया?
आज हम बहुत प्रसन्न हैं, आज प्रभु के चरण में आए हैं।
जय जगन्नाथ भाई। आज आज बहुत आनंद है। वो जगन्नाथपुरी में बहुत मजा आता है, बहुत आनंद की बहुत कुछ है।
आनंद की बारिश हो रही है, प्रभु के आनंद की बारिश आज हो रही है। आज प्रभु के चरणों में आए हैं, आज उनकी रथ यात्रा में कल देखेंगे और उनका दर्शन करेंगे। मन एकदम बहुत प्रफुल्ल है और बहुत प्रसन्न है और झूमते नाचते गाते हुए सभी।
ନିଶ୍ଚିତ ଭାବରେ ଦେଖନ୍ତୁ ଇଏ ଉତ୍ସାହ, ଏ ଉଦ୍ଦୀପନା ଦୃଶ୍ୟ, ନୃତ୍ୟ କରୁଛନ୍ତି କିଭଳି ଭାବରେ, ଏ ନୃତ୍ୟ ହିଁ ବୟାନ କରୁଛି। ଦେଖନ୍ତୁ, ବର୍ଷାରେ ଭିଜି ଭିଜି ନୃତ୍ୟ କରିବା ଇଏ ଗୋଟେ ବିରଳ, ଇଏ କେବଳ ଆପଣ ପୁରୀ ବଡ଼ଦାଣ୍ଡରେ ହିଁ ଦେଖିପାରିବେ, ଯୋଉଠିକି ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜି ଭିଜି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏ ଉତ୍ସାହ, ଏ ଉଦ୍ଦୀପନା ଆପଣ ଦେଖନ୍ତୁ, କାଲି ପ୍ରଭୁ ଆସିବେ, କିନ୍ତୁ ସେ ବିଶ୍ୱାସ, ସେ ଭରସା, ସେ ଉନ୍ମାଦନା ନିଶ୍ଚିତ ଭାବରେ ଇଏ ଗୋଟେ ଆଗ୍ରହ ଅନନ୍ୟ।
ବିଲକୁଲ ଦୁଷ୍ମନ୍ତ, ଝିପିଝିପି ବର୍ଷା ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଉତ୍ସାହ ଆମେ ଦେଖୁଛେ ବଢ଼ି ଚାଲିଛି, କାରଣ ଆସନ୍ତାକାଲି ମହାପ୍ରଭୁ ରଥାରୂଢ଼ ହୋଇ ସମସ୍ତଙ୍କୁ ଦର୍ଶନ ଦେବେ ଏବଂ ସେଇ ବହୁ ପ୍ରତୀକ୍ଷିତ ସମୟ ଯେତେବେଳେ ପାଖେଇ ଆସୁଛି, ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ି ବଢ଼ି ଚାଲିଛି।